ପରବର୍ତ୍ତୀ ଆପଣମାନଙ୍କ ପାଇଁ ଆମେ କ୍ୱେଶ୍ଚିନ୍ ନେଇଛୁ, ସିଦ୍ଧ ବକୁଳ ମଠ ପୁରୀର କେଉଁ ସ୍ଥାନରେ ଅବସ୍ଥିତ? ସିଦ୍ଧ ବକୁଳ ମଠ ପୁରୀର କେଉଁ ସ୍ଥାନରେ ଅବସ୍ଥିତ? ଆପଣମାନଙ୍କ ପାଇଁ ପ୍ରଶ୍ନ, ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର, ଆଉ ପୁରସ୍କାର ଆମର, ଗହଣା ଆପଣଙ୍କର। ତେଣୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀରେ ଯିବା, ପୁରୀକୁ ଆଉ କେଉଁ କ୍ଷେତ୍ର କୁହାଯାଏ? ଉପରକୁ ଆସ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବୁ ନନ୍ଦିଘୋଷ।
ଟିକେ ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରି, ଆପଣଙ୍କ ପାଇଁ ବି ପୁରସ୍କାର ଅଛି। କେବଳ ତାଙ୍କ ପାଇଁ ନୁହେଁ, ସାରା ରାଉରକେଲାବାସୀଙ୍କ ପାଇଁ ପୁରସ୍କାର ଅଛି। କିନ୍ତୁ ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ଠିକ ଅଛି, ତାହେଲେ ଯିବା ତମ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ପୁରୀକୁ ଆଉ କେଉଁ କ୍ଷେତ୍ର କୁହାଯାଏ?
ଲାଗିଲେ ଯିବି ପୁରୀ ଭାବେ ମୁଁ।
ଗୋଟିଏ କ୍ଷେତ୍ର କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମ ପାଇଁ, ଶ୍ରୀମନ୍ଦିର ଉପରେ କଣ ଥିବାରୁ ଶ୍ରୀକ୍ଷେତ୍ରର ନାମ ନୀଳଚକ୍ର କ୍ଷେତ୍ର ହୁଏ?
ଲେଖିଛି ମୋ ନୀଳମଣିକୁ।
ନୀଳଚକ୍ର ରାଜା, ଟିକେ ଧୈର୍ଯ୍ୟ ଧରିବ। ପୁରୀର ମନ୍ଦିର ଉପରେ ନୀଳଚକ୍ର ଥିବାରୁ ତାକୁ ନୀଳଚକ୍ର କ୍ଷେତ୍ର କୁହାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ? କାର୍ତ୍ତିକ ନୁହେଁ, ସେ ହେଉଛି ଏକାଦଶୀ ଦିନ ରଥଯାତ୍ରାରେ। ଭୁଲ କହିଲ। ଆଉ ଥରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥ କେଉଁ ବେଶ ହୁଅନ୍ତି?
ନନ୍ଦିଘୋଷ।
ପଛପଟ କୁହନ୍ତୁ ନାହିଁ। ସୁନାବେଶ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁଦିନ ବଡ଼ ଓଷା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ସେଇଦିନ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ବେଶ ହୁଏ? ଏଠି ଆସ କହିବ।
ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ।
ଆସନ୍ତୁ ଭଉଣୀ, ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି।
ମୋ ନୀଳମଣି।
ରାଜା ରାଜେଶ୍ୱରୀ ବେଶ ରାଇଟ୍ ଆନ୍ସର କହିଛନ୍ତି। ତେଣୁ କେଉଁଠି? ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ରାଜା ରାଜେଶ୍ୱରୀ ବେଶ ହୁଅନ୍ତି, ରାଜା ବେଶ ହୁଅନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଶଂସା ପତ୍ର, ତା ସହିତ ଗୋଟେ ସୁନ୍ଦର ଗଛ ଆମ। ପରବର୍ତ୍ତୀ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ ଯାଉଛୁ।
ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ।
ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
ଲେଖିଛି
ଆପଣମାନେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ସହିତ ମୁଁ ଆପଣଙ୍କ ରାଉରକେଲାବାସୀ, ଆପଣଙ୍କର ଘୋଷକ ଦଶରଥ ମହାନ୍ତି ଚାଇନା, ଆପଣଙ୍କୁ ବହୁତ ଧନ୍ୟବାଦ।